ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ବି ଆମର ଚାଲିଛି ଫିଲ୍ଡ ୱାର୍କ, କାରଣ 15 ଦିନ ଯେହେତୁ ଆସିବାର ଅଛି, ତେଣୁକରି ସଣ୍ଡେ ବି ଚାଲିଛି ଫିଲ୍ଡ ୱାର୍କ। ତା ସେ ଜଣେ ଆସିନାହାନ୍ତି, ସେ ଭାଇ ଅମର ସାର୍ ବି ଆସିନାହାନ୍ତି, ତ ରୋଷେଇ ସେ ବାବୁ ଜଣେ ହେଉଛି ନା, ତେଣୁକରି ମୁଁ ଆଜି ହେଲ୍ପିଂ ହ୍ୟାଣ୍ଡ ସାହାଯ୍ୟ କରିଦେବା ଆଜି ଟିକେ। ତ ଚାଲନ୍ତୁ, ଆଜି ହେଉଛି ଆମର କ'ଣ ପନିର କଷା, ତା ସହିତ ହେଉଛି ଅଣ୍ଡା କଷା, ଭାତ ଡାଲି ଅଣ୍ଡା ପନିର। ଚାଲନ୍ତୁ ଦେଖୁଛି ରୋଷେଇ ହେବା ଷ୍ଟାର୍ଟ। ଆଜି ଦେଖିବା ମଜାମସ୍ତି। ଆଉ ଗୋଟେ ଆଜି ଝିଅର ଅଛି ବାର୍ଥଡ଼େ ହେଲା, ଆମ ଘର ଅନର ତାଙ୍କର ଝିଅ ଗାର୍ଗୀ ମାମାର, ତ ସେପଟକୁ ମଧ୍ୟ ଯିବାର ଅଛି। ତ ବହୁତ କିଛି କାମ ଗୋଟେ ଦିନରେ ମ୍ୟାନେଜ୍ କରିବାର ଅଛି, ଏଇଟା ସହିତ ସେଇଟା। ତ ଚାଲନ୍ତୁ ଏବେ ରୋଷେଇ ଠାରୁ ଷ୍ଟାର୍ଟ କରିବା ସଣ୍ଡେର ଫ୍ରେଶ୍ ବ୍ଲଗ୍। ଅଣ୍ଡାକୁ ଆଳୁ ସିଝା ହେଇଛି, ଭାତ ହେଇଯାଉ। ଅଣ୍ଡା ଆଳୁ ସିଝିଲା ପରେ ଡାଲି ବସିବ। ତାପରେ ଏପଟେ ମୁଁ ପନିର କଟାକଟି କରିଦେଇଛି, ସେ ବାବୁ ଟିକେ ଅଣ୍ଡା ଆଣି ମାଜିଛନ୍ତି। ଚାଲ ଜଲ୍ଦି ଜଲ୍ଦି ସାରିଦେବା କାମ। ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା କଷା ହେଉଛି, ଅଣ୍ଡା ଆଳୁ କଷା। ମୁଁ ରୋଷେଇ କରୁଛି ଆଜି ପିଲାମାନଙ୍କ ପାଇଁ ସ୍ପେଶିଆଲ ହେଲା, ପୁରା ରେଡ୍ ରେଡ୍, ହୋଟେଲ ଠାରୁ ବି ଆହୁରି ବେଟର ହେବ 100 ଗୁଣ। ଏ ପ୍ରଭୁ, ଭଲ କହିଦେଇଛି, ବଡ଼ ବଡ଼ ହେଇଗଲେ ମୋ ପିଲା ମୋତେ ଗାଳି ଦେବେ।
ଏଇଟା ହଉଛି ପନିର।
ପନିର।
ଡାଲମା।
ଦୁଇଟା ଦେଖିଛୁ ନା ନାଇଁ ଅଣ୍ଡା କଷା କେମିତି ଦେଖାଯାଉଛି?
ଆଉ ମିନୁ ମ୍ୟାଡ଼ାମ କ'ଣ କହିବେ କୁହନ୍ତୁ।
इन लोग ज्यादा भूखा है इन लोग।
ये भूख
खाने के लिए आए हैं और यहाँ पे खाकर जाएंगे। कहाँ पे? वो वहाँ पर गंजूड़ा वो मछली खाने के लिए जाएंगे।
फुल बेइज्जती करो भाई।
रो रो के आएंगे।
ତାପରେ नाक कुछ कुछ के
सिंगानी निकल जाएगी।
ପିଲା ଟୋଟାଲ 17 ଜଣ ତ। ଏ ମା, ଏ ଭାଇ, କ'ଣ ଆଜି ରୋଷେଇ ହେଉଛି ତାହେଲେ?
ହେଲେ ମୁଁ ଇଏ କାନି।
ମାଲ ପାଣି ପିଇଛି। ଫାଇନାଲି ଆମେ ପଳେଇ ଆଇଲୁ ଗାର୍ଗୀର ବାର୍ଥଡେରେ, ସେକେଣ୍ଡ ବାର୍ଥଡେ। ତାଙ୍କ ବାବା ଖାଉଛନ୍ତି ବୁଲି ବୁଲି ସବୁ ଦିଆଦି ଦିଦିଙ୍କର ମୋର ଆସିଛି ଆଜି। ସେ ମାନେ ମୁଁ ପୁରା ଆସିକି ବ୍ୟସ୍ତରେ ପୁରା ଦୌଡ଼ି ଦୌଡ଼ି ଆସିଛି ଏଠିକୁ। ବହୁତ ଗହଳି କିନ୍ତୁ ବହୁତ ଖାଇକି ଗଲେଣି। ଆମେ ଖାଇବାରେ ଆସିଛି ଭାତ, ଏଇଟା କ'ଣ ପଲଉ, ଡାଲି ନେଇ ପନିର, ତାପରେ ହେଉଛି ଘାଣ୍ଟ ଗୋଟେ ହେଇଛି। ଆଉ କ'ଣ କ'ଣ ଆସିବ ଆଉ ଆସିନି। ତା ମନ୍ଦିରରେ ହେଉଛି ଜଗନ୍ନାଥ ମନ୍ଦିର ବେଢ଼ାରେ। ମୋର ଗିଫ୍ଟ ଏଇଟା ଶାଢ଼ୀ ଦିଦି ଗିଫ୍ଟ କରିଥିଲେ, ଆଜି ପିନ୍ଧିକି ପଳେଇ ଆସିଛି। ମୁଁ ତମକୁ କହିଲି ବି, ତମେ ଶୁଣିଲନି। ପିଲାମାନଙ୍କର ଫିଲ୍ଡ ୱାର୍କ ସାରିକି ଆସିଲା ପରେ ତାଙ୍କର ପିଲାଦିନ ଖେଳ ସବୁ ଖେଳୁଛନ୍ତି ପିଲାମାନେ ସବୁ ଆଜି। ଆଉ ଆମେ ସବୁ ଦେଖଣାହାରି।
ଆମେ ସବୁ ଦର୍ଶକ।
ହଁ।
ଆମେ ତ ଖେଳି ପାରିବୁନି, କିନ୍ତୁ ଉପଭୋଗ କରୁଛୁ ଆଉ।
ଏମାନେ ସବୁ ଖେଳିବେ, ମଜା ନେବେ। ଆଉ ଏସବୁ ଆକ୍ଚୁଆଲି ମୋବାଇଲ ନଥିଲେ ଏସବୁ ଚାଲିଥାନ୍ତା। ଏବେ ବି ସୋସିଆଲ ମିଡ଼ିଆ ପାଇଁ ହିଁ ଏସବୁ ବନ୍ଦ ହେଇଗଲା।
ସୋସିଆଲ ମିଡ଼ିଆ ପିଲାଙ୍କର ପିଲା ଦିନଟାକୁ ମାରିଦେଲା, ଯେଉଁ ରିଲେସନସିପ୍ ଅଛି ସେଇଟା ବି ଭାଙ୍ଗିଦେଲା, ବହୁତ କିଛି ଚେଞ୍ଜେସ୍ କରିଦେଲା। କି କରୋନା ଆସିଲା ଯେ ନାଇଁକିରେ?
ସ୍ୱୟଂ ବଢ଼ିଆ ଖେଳୁଛି। ଏ ତାକୁ ଦେଖାଯାଉଛି ନା କଣ?
ହଁ, ଉପରକୁ ଦେଖିଲେ ଜଣା ପଡ଼ିବ ଟିକେ।
ଏ ଆଗକୁ ଯାନା, ପଛକୁ ଫେରେ, ପଛକୁ।
ତମାନେ ସିଆଡ଼େ ଯାଅନି। ଦିଦି, ତମେ ଫିଲ୍ଡ ୱାର୍କ ବେଲଘର ଯାଇଥିଲ?
ଗାଁରେ, ଗାଁରେ।
କୋଉ ଗାଁରେ? ହଁ।
ଆମେ ଏଇଠି ତ ଆଉ ଫୁଲବାଣୀରେ କରିଥିଲୁ।
ଫୁଲବାଣୀ କୋଉଠି କରିଥିଲ?
ରୁଜାଙ୍ଗି, ପେଞ୍ଜି ସାହି। ଏ ମାଡ଼ ଖାଇବ, ଏଇ ସେଇଟା ହୁଙ୍ଗି ହବ ତି ସାଇଡରେ ବାନ୍ଧ।
ହେଲା କି?
2019।
କୋଉଟା, ପିଜି?
ହଁ।
ପିଜି?
ପିଜି 21 ଯାଅ।
ପିଜି 21 ଆମ ସହିତ?
21 ପରା ମୋର।
ହଁ, ଆମେ ଗ୍ରାଜୁଏସନ ପାସ୍ ଆଉଟ୍, ତମେ ହେଲ।
ହଁ।
19ରେ ତମେ ଯାଇନଥିଲ?
19ରେ +3 ହେଉଛି।
ମାନେ ସରିଯିବ ଆଉ ଗୋଟେ ଦିନ ପରେ। ଆଜି ମଣ୍ଡେ। ଆଉ ମନ୍ଦିର ବଢ଼ିଆରେ ଦର୍ଶନ କରିଦେଲେ। ମୋତେ ଆଉ ଦର୍ଶନ କରିବା ସୁଯୋଗ ମିଳିନଥିଲା। ଏ ଗାଁକୁ ଆଇଲା ପରେ ସବୁଦିନ ମନ୍ଦିର ଦର୍ଶନ। ଖରା ଏତେ କାଟୁଛି, କିନ୍ତୁ ଥଣ୍ଡା ବି ହେଉଛି। ତ ବରକୋଳି, କମଳା, ଲିଆମୁଆ, ଦୁନିଆ ପ୍ରକାର ଖାଇବା ମିଳିଲା। ଖାଇ ପିଇ ସାରିକି ଏବେ ଯାଉଛୁ ଜଣଙ୍କ ଘରକୁ, ମାଟିରେ ତାଙ୍କେ ମୂର୍ତ୍ତି ତିଆରୁଛନ୍ତି ହେଲା, ସେଇଟା ଦେଖିକି ଆସିବା। ଆଉ ତ ଚାଲନ୍ତୁ, ତାଙ୍କ ଘରକୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭିଡ଼ିଓ ଆମେ ଆସିଲୁ 15 ଦିନ ମାତ୍ର, ଭିଡ଼ିଓ 3ଟା ଖଣ୍ଡେ ବାହାରିବ ଅତି ବେଶୀ। ଆଉ ଲାଷ୍ଟ ଦିନର ଭିଡ଼ିଓଟା ବହୁତ ଭଲରେ କରା, କାରଣ ସେଦିନ ଭୋଜି ହେବ, ଖିଆ ମଧ୍ୟ ହେବ। ଚାଲିଛନ୍ତି ସମସ୍ତେ, ମ୍ୟାଡ଼ାମ୍ ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ। ଆଉ ଚାଲ ଯିବା ତାଙ୍କ ଘରକୁ, ଡାଇରେକ୍ଟ ଦେଖା ହେବା। ଆମେ ଆସିଛୁ ଶିବ ମନ୍ଦିର ଗଞ୍ଜୁଗୁଡ଼ାରେ ଖାଇବା ପାଇଁ ସମସ୍ତେ। ଅରୁଆ ଭାତ, ଆହା, ଡାଲମା, ଆହା, ଖାଇଦେଇକି ପଳେଇବା। ଆଉ ଘିଅ ପଡ଼ିଛି ରୋଷେଇରେ, ଓ ବଢ଼ିଆ ଲାଗେ।